Hi everyone, welcome back to my channel Banaja Odia Lifestyle in Qatar. ମୁଁ ଏବେ ଓଡ଼ିଶାରେ ଯେଉଁ ଆମର ଫାର୍ମ ହାଉସ୍ ଅଛି, ତା'ର କିଛି ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଯିବା, ଆମ ଫାର୍ମ ହାଉସ୍ ବୁଲିବା, ଦେଖିବା ଆମ ଫାର୍ମ ହାଉସ୍ରେ କ'ଣ ସବୁ ଗଛ ଲାଗିଛି ଆଉ ସବୁ କ'ଣ ସବୁ ପରିବା ହେଇଛି। ଫାର୍ମ ହାଉସ୍ ବୁଲିକି ଦେଖିବା ଓ ଏନ୍ଜୟ କରିବା ଭିଡ଼ିଓଟିକୁ।
ଏ ଆମ୍ବ ପିଜୁଳି ପକେଇଛି ଏଇଠି, ଦେଖିଲୁ ଏଇବା। କାଳ କ'ଣ ସେ ଛିଣ୍ଡଉଛି?
କଲରା।
ଦେଖିଲି କଲରା କାଇଁ?
କଲରା କେତେ କଲରା! ଏଇଟା ଦେଶୀ କଲରା ହେଇଛି। କଲରା ହେଇଛି, ବାଇଗଣ ହେଇଛି, ଲଙ୍କା, ଖଡ଼ା, କଳମ ଶାଗ, ପୋଇ, କଲରା ଦେଖାଯାଉଛି। କଦଳୀ ବି ହେଇଛି, କାକୁଡ଼ି ହେଇଛି, କାକୁଡ଼ି, ଜହ୍ନି ସବୁ ଲଗା ହେଇଛି। ଆଉ ଧାନ ହବ, ଆଉ ଧାନ, ମୁଗ ଏଗୁଡ଼ା ସବୁ।
କ'ଣ ଛିଣ୍ଡା ହଉଛି?
କଳମ ଶାଗ। ଆମ ଜମିରେ କଳମ ଶାଗ ହେଇଛି, କେତେ ହେଇଛି ସେଠି। ଆଉ ସବୁ କ'ଣ ଲାଗିଛି ଆମେ ଦେଖିବା। ଚାଲ ଚାଲ ଚାଲ। ଏଇଟା ଆମ ଫାର୍ମ। ଆମ ଫାର୍ମରେ ସବୁ ଧାନ ଚାଷ, କଳମ ଶାଗ, ଜହ୍ନି, ପୋଇ କେତେ କ'ଣ ହେଇଛି। ଚାଲ ଦେଖିବା। କାକୁଡ଼ି।
କେଲେ କଲା ବାଇଗଣ।
ପୁରୀ ବି ରଖିବୁ। ଜରି ବେଗ, ଜରି ନାଇଁ ଦେଖିଲି।
ଏ କ୍ରିସ୍, ବେଗ ଦେ।
ବେଗ ଜରି ଦେଖ।
ସେ ବେଗ ଦେ।
ଫାର୍ମ ହାଉସ୍ରେ କାକୁଡ଼ି ଦେଖିକିରି ବହୁତ ଖୁସି ଲାଗିଲା ଆଉ ବହୁତ ସେଠି କିଛି ଖାଇଲୁ ଆଉ ସାଙ୍ଗରେ ବି ଘିନିକି ଆସିଲୁ। ଯାହା ହଉ, ଏ ଫାର୍ମରେ ଏଇ ଜିନିଷ ଦେଖିକିରି ବହୁତ ଖୁସି ଲାଗିଲା। ଏସବୁ ଜିନିଷ ପନିପରିବା ହେଇଛି ଆଉ ବେସିକାଲି କାକୁଡ଼ି, ଫାର୍ମର କାକୁଡ଼ି ଯେଉଁ ବିନା ସାରରେ କାକୁଡ଼ି ଯେଉଁ ତିଆରି ହେଇଛି, ତା'ର ଟେଷ୍ଟ ବି ଅଲଗା। ବହୁତ ଖୁସି ଲାଗିଲା ଆଶିଷକୁ ଆଉ ମୋତେ।
ହେଇଛି ବଢ଼ିଆ ଲାଗୁଛି। କଷି କାକୁଡ଼ି ଖାଉଛି।
ନେଉଳ ଯାଇକିରି ଆଣିକି ଆଇଲା କାକୁଡ଼ି।
ନେଉଳ ଘିନିକି ଯାଇଛି ନା। ପୋଇ ଜହ୍ନି ଦେଖିବ।
ତା ଜହ୍ନି ପୋଇ ଆମେ ଘରକୁ ନେଇକି ଯାଉଛୁ ଆଉ।
ଜହ୍ନି ପୋଇ ଆସିଥିଲି ବିଲକୁ, ଜହ୍ନି, ପୋଇ, କାକୁଡ଼ି, କଲରା ନେଇକି ଯାଉଛି। ଆଉ କାକୁଡ଼ି ଖାଉଛି।
କଳମ ଶାଗ।
ବେଶୀ ହେଇନି ଜାଣି, ପାଞ୍ଚ ଛଅଟା ଥିଲା ଜାଣିନି ନେଉଳ।
ଏବେ ଏଇ ଯେଉଁ ଭିଡ଼ିଓଟି ମୁଁ ଦେଖାଉଛି, ଏ ଭିଡ଼ିଓଟି ହେଉଛି 2 ବର୍ଷ ପୂର୍ବର ଭିଡ଼ିଓଟି। ଏ 2 ବର୍ଷ ପୂର୍ବରୁ ଆମେ ଏଇ ଫାର୍ମକୁ ଆସିଥିଲୁ, ପରିବାର ସହିତ ଆସିକରି ଏଠି ପିକନିକ୍ କରିଥିଲୁ। ଏଇ ବିଲ ପାଖରେ ଏକ ଠାକୁରାଣୀ ଅଛନ୍ତି, ସେଠି ନନଭେଜ୍ ଭୋଗ ହୁଏ। ତେଣୁ ଆମେ ସେଠି ଆରେଞ୍ଜ କରିଥିଲୁ ନନଭେଜ୍ ସବୁ। ଆଉ ସେଠି ଗୋଟେ ଗୋବରୀ ନଈ ବୋଲି ଅଛି, ସେ ଗୋବରୀ ନଈରୁ ମାଛ ଧରିକିରି ଆମର ସେଠି ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଆମେ ପରିବାର ସହିତ ସେଠି ପିକନିକ୍ କରି ଆଉ ଏଇ ଯେଉଁ ଗଛ ସବୁ ଲାଗିଥିଲା ତାକୁ ଦେଖିକିରି ଏନ୍ଜୟ କରିକିରି ବହୁତ ଖୁସିରେ ଆସିଥିଲୁ। ଆଉ ଏଇ ପୁରୁଣା ସ୍ମୃତି ଥିଲାରୁ ମୁଁ ଆକୁ କ'ଣ କଲି, ଏ ଭିଡ଼ିଓଟି ପକାଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ। ଏ ଫାର୍ମ ହାଉସ୍ରେ ଆମେମାନେ ପିକନିକ୍ କରି ବହୁତ ଏନ୍ଜୟ କରିଥିଲୁ ଆଉ ବହୁତ ସ୍ମୃତି ବି ଥିଲା, ତେଣୁ ମୁଁ ଭିଡ଼ିଓ ପକାଇଥିଲି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ।